ମୋ ନାଁ ମହେନ୍ଦ୍ର ରାଠୋଡ଼। ଆମ ରାଜସ୍ଥାନ ଆସୁଛି, ଏଠି କାମ କରୁଛି।
କେତେ ଦିନ ହେଲା ଏଠି ଆସିଲେଣି?
ଏଠି 20-25 ଦିନ ହେଲା।
କେମିତି କ'ଣ ରହିଛି ମୂର୍ତ୍ତି କାମ ଓଡ଼ିଶାରେ?
ଏଠି ପୁରା ଓଡ଼ିଶାରେ ଆମେ ବୁଲୁଛି, ଭଲ ବେପାର ହେଉଛି ଆଉ ଟିକେ ପଇସା ବି ମିଳୁଛି।
ଓଡ଼ିଶାରେ ବେପାର ଭଲ ହେଉଛି?
ହଁ।
କେତେ କ'ଣ ରେଟ୍ ରହୁଛି ସବୁ?
ଏଇଟା ସବୁ ରେଟ୍ ଅଲଗା ଅଲଗା, 150, 200, 300, 400, 500 ଏମିତି।
କେତେ ଦିନ ଆଉ ଏ ଜାଗାରେ ରହିବେ?
ଆମେ ଏଠି ରହିବ 2-3 ମାସ।
ପାଖାପାଖି ଦିନକୁ ଆପଣଙ୍କର କେତେ କ'ଣ ବେପାର ହେଉଛି?
ବେପାର ହେଉଛି ଆଉ ଆମକୁ ମିଳୁଛି ଟିକେ ଲାଭ।
କେମିତି ଲାଗୁଛି, ସାଲେପୁର ଆସିଛନ୍ତି, ବେପାର କରୁଛନ୍ତି, କେମିତି ଲାଗୁଛି ଜାଗା?
ଏଇଟା ସାଲେପୁର ଆସିକି ଭଲ ଲାଗୁଛି।
हमर नाम पूरन लाल।
କୋଉଠୁ ଆସିଛନ୍ତି?
ରାଜସ୍ଥାନ।
ଏଠି ମୂର୍ତ୍ତି କାମ କରୁଛନ୍ତି ଓଡ଼ିଶାରେ, କେତେ ବର୍ଷ ହେଲାଣି ଓଡ଼ିଶାକୁ?
10 ବର୍ଷ ହେଲାଣି।
10 ବର୍ଷ ହେଲାଣି। କେମିତି କ'ଣ ରହୁଛି ଓଡ଼ିଶାରେ ମୂର୍ତ୍ତି କାମ?
ମୂର୍ତ୍ତି କାମ ଠିକ୍ ଅଛି, 10 ବର୍ଷ ହେଲାଣି ବା ଆମକୁ ତ ସେ ଓଡ଼ିଆ ବଗେରା ସବୁ ଶିଖି ସାରିଲାଣି।
ଶିଖି ସାରିଲାଣି। କେତେ ଟଙ୍କା କ'ଣ ଖର୍ଚ୍ଚ ଯାଉଛି ଗୋଟା ମୂର୍ତ୍ତି ତିଆରି କରିବା?
ଖର୍ଚ୍ଚ ପଡ଼ୁଛି ଆର୍ ସେନ୍ତା ସେ ହିସାବରେ ମିଳୁଛି ପଇସା ବି ଆଉ।
ମିଳୁଛି। କଷ୍ଟମର କେମିତି କ'ଣ ସେଲ୍ କରୁଛନ୍ତି?
କଷ୍ଟମର ବି ଠିକ୍ ନେଉଛି ପୂର୍ତ୍ତି।
କେତେ ଟଙ୍କା ନିହାତି ଖର୍ଚ୍ଚ ଯାଉଥିବ? କଷ୍ଟମର ନେଲା ପରେ ବି ପାଇବେ ନାହିଁ, ଆମର ରେଟ୍ ଅଧିକା ହେଇଗଲା ସେ ଭିତରେ।
ସେ କହୁଛି ଅଧିକା ହେଲେ ବି ଆମେ ରେଟ୍ କହୁଛି, ତାପରେ କାଟାକାଟି କରିକି ଦିଆହେଉଛି।
ବେପାର ଠିକ୍ ଠାକ୍ ଚାଲିଛି?
ବେପାର ଠିକ୍ ଠାକ୍।
କେତେ ଦିନ ଆଉ ରହିବେ ଏଠି?
ଏଇଠି ରହିବ ଆଉ 2-3 ମାସ।
2-3 ମାସ ରହିବେ। ନାଳିଆମରେ କେତେ ଦିନ ରହିବେ?
ହଁ, ଏଇଠି ବା ଏବେ ତ ହେଲାଣି, ଏଠି 20-25 ଦିନ ହେଲାଣି ଲଗଭଗ, ଆଉ 2-3 ମାସ ରହିବ, ହୋଲି ପରେ ପଳେଇବ ଏଠୁ।